ଖାଲି ହେଉଛି ଖଣି ଅଞ୍ଚଳର ମାଟିତଳ। ଅନୁଗୁଳ ଓ ତାଳଚେର ଲୋକଙ୍କୁ ଘାରିଛି ଭୂକମ୍ପ ଭୟ। କାରଣ ଜିଲ୍ଲାରେ ଥିବା କୋଇଲା ଖଣିରୁ କୋଇଲା ଖୋଳି ନେଇ ଗାତ ପୋତୁ ନାହାନ୍ତି ଖଣି କର୍ତ୍ତୃପକ୍ଷ। ଆଉ ଯାହାକୁ ନେଇ ଆଗାମୀ ଦିନରେ ଭୟଙ୍କର ଭୂମିକମ୍ପର ଆଶଙ୍କା ରହିଛି ବୋଲି କହିଛନ୍ତି ଭୂତତ୍ତ୍ୱ ବିଜ୍ଞାନୀ।
ଅନୁଗୁଳ ଓ ତାଳଚେରକୁ ମାଡ଼ି ଆସୁଛି ବିପଦ। ଖାଲି ହେଉଛି ମାଟି ତଳ, ଗାତ ଭରୁନାହାନ୍ତି କୋଇଲା ଖଣି। ବିପଦରେ ଜନଜୀବନ।
ମହାନଦୀ କୋଇଲା କମ୍ପାନୀ ଯେଉଁଭଳି ଭାବରେ କୋଇଲା ଖନନ କରି ବର୍ତ୍ତମାନ ତାକୁ ଖୋଲା ଖାଦାନ ହିସାବରେ ଛାଡ଼ି ଦେଉଛି, ଯେଉଁଟାକି ନିୟମ ଅଛି ଯେ ଆମର ମାଟି ଭର୍ତ୍ତି କରିବା, ବାଲି ଭର୍ତ୍ତି କରିବା, ତାହାକୁ ପୁରା ଖୋଲାଖୋଲି ଉଲ୍ଲଂଘନ କରୁଛି MCL। ତେଣୁ ନିଶ୍ଚିତ ଭାବରେ ଆମେ ତାଳଚେରବାସୀ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛୁ ବୋଲି କହିବାରେ ଅତ୍ୟୁକ୍ତି ହେବ ନାହିଁ।
ଅନୁଗୁଳ ଓ ତାଳଚେରରେ 11ରୁ ଅଧିକ କୋଇଲା ଖଣି, ନାଲକୋ, NTPC, TTPS ଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି। ମାଟି ତଳୁ ଟନ୍ ଟନ୍ କୋଇଲା ଖୋଳି ନେଉଛି ଏହି ସବୁ କମ୍ପାନୀ। ତାଳଚେରରେ ଥିବା ଦେଉଳବେଡ଼ା, ଚମ୍ପାପସି, ଡେରା କୋଲିଆରୀ, ହାଣ୍ଡିଧୁଆଁ, ନନ୍ଦିରା ଭୂତଳ ଖଣିର କୋଇଲା କମ୍ପାନୀକୁ ଦେଇ କୋଟି କୋଟି ଟଙ୍କାର ରାଜସ୍ୱ ପାଉଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ହେଲେ ସର୍ତ୍ତ ମୁତାବକ କୋଇଲା ଖଣିରେ ସୃଷ୍ଟି ହେଉଥିବା ଗର୍ତ୍ତ ଓ ସୁଡ଼ଙ୍ଗକୁ ବାଲି ଓ ମାଟି ପକାଇ ପୋତୁନାହାନ୍ତି ସମ୍ପୃକ୍ତ କମ୍ପାନୀ। ଫଳରେ ଖାଲି ହେଉଛି ଅନୁଗୁଳ ତାଳଚେରର ମାଟି ତଳ। ଆଉ ଭୂମିକମ୍ପ ଆଶଙ୍କାରେ ଜୀବନ ବିତାଉଛନ୍ତି ସ୍ଥାନୀୟ ଲୋକେ। ଏହା ସହିତ ଖଣି ଦ୍ୱାରା ତିଆରି ହେଉଥିବା ଡମ୍ପିଂ ୟାର୍ଡ ଯୋଗୁଁ ଖଣି ଅଞ୍ଚଳରେ ବୃକ୍ଷରୋପଣ ସମ୍ଭବ ହୋଇପାରୁନାହିଁ। ଫଳରେ ଭୂମିକମ୍ପର ଆଶଙ୍କା କରୁଛନ୍ତି ବିଶେଷଜ୍ଞ।
ତାଳଚେର ସହର ତ ଭୂମିକମ୍ପର 3 ନମ୍ବର ଜୋନ୍ରେ ଅବସ୍ଥିତ। ତେଣୁ ଏଠି ଏହା ଏକ ଭୂକମ୍ପ ପ୍ରବଣ ଅଞ୍ଚଳ। ନିଶ୍ଚିତ ଭାବରେ ଏଠି ଭୂମିକମ୍ପ ହେବାର ସମ୍ଭାବନା ଅଛି। ତେଣୁ ଭୂମିକମ୍ପର ସମ୍ଭାବନାକୁ ଏଠି ଏଡ଼ାଯାଇପାରିବ ନାହିଁ, ଇଏ ହେଲା କଥା। ତେଣୁ ଏଇ ଅଞ୍ଚଳ ଯେହେତୁ ଏକ ଖଣି ଖାଦାନ ଅଞ୍ଚଳ, ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ପାଇଁ ଭିତରଟା ମାଟି ତଳ ସାଧାରଣତଃ ଫମ୍ପା ଅବସ୍ଥାରେ ଅଛି, ସେଥିପାଇଁ ଏଠି ଭୂମିକମ୍ପର ସମ୍ଭାବନା ଟିକେ ଅଧିକ।
ବିଭିନ୍ନ ସମୟରେ ତାଳଚେରରେ ମୃଦୁ ଭୂମିକମ୍ପ ଅନୁଭୂତ ହେଉଛି। 5/12/2018ରେ ତାଳଚେର ଥାନା ସମ୍ମୁଖରେ ଥିବା ରବିନାରାୟଣ ବାଇଙ୍କ ଘର ବାରଣ୍ଡା ହଠାତ୍ ଫାଟି ଆଁ କରିଥିଲା। 24/7/2019ରେ ଭରତପୁର କୋଇଲା ଖଣିରେ ମାଟି ଅତଡ଼ା ଧସି 5ଟି ଟ୍ରକ୍ ମାଟି ତଳେ ପୋତି ହୋଇଯାଇଥିଲା। ଏହି ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ 12 ଜଣ କର୍ମଚାରୀ। 24/8/2019ରେ ରେମୁଆ ବାବୁଲାଲ କଲୋନୀରେ ଜଣଙ୍କର କୂଅ ଦବି ଯାଇଥିଲା। 1984 ମସିହାରୁ ନବମିଶ୍ର କଲୋନୀ, ବାବୁଲାଲ କଲୋନୀ, ସାଇ ମନ୍ଦିର, ହାଣ୍ଡି ଧୂଆଁ, ଡେରା ଭଳି ଅନେକ ସ୍ଥାନରେ ମାଟି ଦବିବା ଭଳି ଘଟଣା ସାମ୍ନାକୁ ଆସୁଛି। ଅନୁଗୁଳ ତାଳଚେର ସହରର ଅବସ୍ଥିତି ଚଳନଶିଳା ଉପରେ ଅବସ୍ଥିତ। ତେଣୁ ଏହା ଭୂକମ୍ପ ପ୍ରବଣ ଅଞ୍ଚଳ ବୋଲି ହୃଦୟଙ୍ଗମ କରି କେନ୍ଦ୍ର ସରକାରଙ୍କର ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ 2010 ମସିହାରେ ଏକ ସିଟି ଡିଜାଷ୍ଟର ମ୍ୟାନେଜମେଣ୍ଟ କାର୍ଯ୍ୟାଳୟ କରାଯାଇଥିଲା। 2015 ପର୍ଯ୍ୟନ୍ତ ଏହି ଅଫିସରେ ନିଯୁକ୍ତି ପାଇଥିବା ଅଧିକାରୀ ଭୂକମ୍ପରୁ ବର୍ତ୍ତିବା ନେଇ ସଚେତନତା ସୃଷ୍ଟି କରୁଥିଲେ।
ମାଇନ୍ସ ଗୁଡ଼ାକ ରହିଛି, ସେଗୁଡ଼ିକରେ ଯେଭଳି ବାଲି ଏବଂ ପାଣି ଦିଆଯିବା କଥା ତାହା ଦିଆଯାଉ ନାହିଁ, MCLର ତ୍ରୁଟି ରହୁଛି। ତେଣୁ ଏସବୁ ପ୍ରତି ରାଜ୍ୟ ସରକାର ଯଥେଷ୍ଟ ଧ୍ୟାନ ଦେବା ଦରକାର। ନଚେତ୍ ଯେତେବେଳେ କୌଣସି ପ୍ରକାର ଟ୍ରେମର ବା ଭୂକମ୍ପ ହେବ, ସେତେବେଳେ ବଡ଼ ଧରଣର ବିପର୍ଯ୍ୟୟକୁ ଏଡ଼ାଇ ଦିଆଯାଇପାରିବ ନାହିଁ।
ସେପଟେ ଏନେଇ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିବା ସହିତ ଖଣି କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିବା କହିଛନ୍ତି ତାଳଚେର ଉପଜିଲ୍ଲାପାଳ।
କାଲି ଯେଉଁ ଘଟଣା ଘଟିଛି, ମାଟି ଦବିଛି, ସେଥିପାଇଁ ତାଙ୍କର ଟେକ୍ନିକାଲ ଟିମ୍ କାଲି ରାତିରେ ଦେଖିଥିଲା। ଆମେ ବି ମୁଁ ଯାଇ ଦେଖିକି ଆସିଛି। ତାକୁ ସେଥିପାଇଁ ମୁଁ ସବୁ ଗୋଟେ ମିଟିଂ ରଖିଛି 4ଟା ବେଳକୁ, ସବୁ ତାଙ୍କ GM Talcher, GM Jagannath, Lingaraj, ଆଉ GM safety, ଏମାନଙ୍କୁ ଡାକି ଗୋଟେ ମିଟିଂ ରଖିଛି। ଆଉ ସେ ମିଟିଂରେ ଯାହା କିଛି ସେମାନେ କହିବେ। ତାଙ୍କୁ ପଚାରିଥିଲି, ସେ ଆକ୍ଚୁଆଲି କହୁଛନ୍ତି ଯେ ଯେଉଁ ଜାଗାରେ ଘଟିଛି ସେଇଟା 70 ମିଟର ତଳେ, ସେଠି ସେମିତି କିଛି ହେବା କଥା ନୁହେଁ। ଆଉ ଅନ୍ୟ ଯେଉଁଠି ଅଛି ସେଠି ସେମାନେ ବାଲି ଭର୍ତ୍ତି କରୁଛନ୍ତି ବୋଲି ସେ କହିଛନ୍ତି ମୋତେ।
ଅନୁଗୁଳ ଓ ତାଳଚେର ସହରକୁ ଭୟ ଭୂମିକମ୍ପ। ମାଟି ଧସିବା ଘଟଣା ହେଉ, କୂଅ ଦବିବା ଘଟଣା ହେଉ, ଏହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ସହରବାସୀ। ଖଣି କର୍ତ୍ତୃପକ୍ଷ ଓ ପ୍ରଶାସନ ଏଥିପ୍ରତି ସଚେତନ ନହେଲେ ଆଗାମୀ ସମୟରେ ଓଡ଼ିଶା ମାନଚିତ୍ରରୁ ଏହି ଦୁଇ ସହର ଲିଭିଯିବା ନେଇ ଆଶା ବ୍ୟକ୍ତ କରିଛନ୍ତି ବିଶେଷଜ୍ଞ। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।